ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development and pedagogy ସେକ୍ସନର practice set. ତ ଦେଖନ୍ତୁ ସାଙ୍ଗମାନେ, OTET ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କ ପାଇଁ OTETର ସମସ୍ତ ପ୍ରକାର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ, ଯାହାଦ୍ୱାରା ଆପଣ ଶୀଘ୍ର ଶୀଘ୍ର ପ୍ରିପେୟାର ହେଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ OTET, JT, CTET ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି ଆମେ ଦେଖିବା ଆମ ପାଖରେ କ'ଣ ରହିଅଛି। ଏଠି ପ୍ରଶ୍ନଟି ହେଲା, ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ତ ଦେଖନ୍ତୁ, ଆମକୁ ପ୍ରଶ୍ନରେ ପଚାରିଛି କ'ଣ ନା, ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ତ ଅପସନ୍ ଗୁଡ଼ିକ ଦେଖିବା। Option A Sigmund Freud, option B Descartes, option C Watson, option D Plato. ତ ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କିଏ କହିଥିଲେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଏରେ ଯେଉଁ ଅଛି ସିଗମଣ୍ଡ ଫ୍ରଏଡ୍। ତ ସିଗମଣ୍ଡ ଫ୍ରଏଡ୍ କ'ଣ ନା ମନୋବିଜ୍ଞାନକୁ ଆମର ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କହିଥିଲେ। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, କେଉଁଟିକୁ ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଏ? ତ ଆମକୁ ପଚାରିଛି ଏଠି କେଉଁଟିକୁ ଅଭିପ୍ରେରଣାର ଏକ ଏକକ ରୂପେ ଗ୍ରହଣ କରାଯାଏ। ତ ଅପସନ୍ ଏ ପ୍ରୋତ୍ସାହନ, ଅପସନ୍ ବି କୃତିତ୍ୱ, ଅପସନ୍ ସି ରୋମାଞ୍ଚିତ, ଅପସନ୍ ଡି ଅଭିଳାଷ। ତ ଏ ଚାରୋଟି ମଧ୍ୟରୁ କେଉଁଟି ହେଉଛି କ'ଣ ଆମର ଅଭିପ୍ରେରଣାର ଏକ ଉପାଦାନ? ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ଏରେ ଯେଉଁ ଅଛି ଆମର ପ୍ରୋତ୍ସାହନ। ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି ଆମର ପ୍ରୋତ୍ସାହନ, ଏହା ହେଉଛି କ'ଣ ଗୋଟିଏ ପ୍ରକାର ଅଭିପ୍ରେରଣା। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଏ। କିନ୍ତୁ ଦେଖନ୍ତୁ, ଏଠି ଯେଉଁ ଅଛି କୃତିତ୍ୱ, ତାପରେ ରୋମାଞ୍ଚିତ, ଅଭିଳାଷ, ଏହା କ'ଣ ଗୋଟିଏ ଗୋଟିଏ ଅଭିପ୍ରେରଣାର ଅନ୍ତର୍ଭୁକ୍ତ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି, ବହୁତ ଭଲ ପ୍ରଶ୍ନଟିଏ। ଦେଖନ୍ତୁ, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ତ ଦେଖନ୍ତୁ, ଆମେ ପ୍ରଶ୍ନଟି ଦେଖନ୍ତୁ ଏଠି, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଜନ୍ମରୁ 2 ବର୍ଷ, ଅପସନ୍ ବି 2ରୁ 6 ବର୍ଷ, ଅପସନ୍ ସି 6ରୁ 10 ବା 12 ବର୍ଷ, ଅପସନ୍ ଡି 10ରୁ 10 ବା 12ରୁ 13 ବା 14 ବର୍ଷ। ତ ଆମକୁ ପଚାରିଛି କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥା କାହାକୁ କୁହାଯାଏ? ତ ଦେଖନ୍ତୁ, ପ୍ରାନ୍ତ ବାଲ୍ୟାବସ୍ଥା କାହାକୁ କୁହାଯାଏ, ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଆମେ କ'ଣ ନା 6ରୁ 10 ବା 12 ବର୍ଷକୁ କ'ଣ କହିଥାଉ ନା ଆମର ପ୍ରାନ୍ତ ବାଲ୍ୟାବସ୍ଥା କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, 6ରୁ 10 ବା 12 ବର୍ଷ ବୟସକୁ ଆମେ ପ୍ରାନ୍ତ ବାଲ୍ୟାବସ୍ଥା କହିଥାଉ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ଏଠି ପ୍ରଶ୍ନଟି ରହିଛି ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର, ଆମକୁ ପଚାରିଛି କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି, ଦେଖନ୍ତୁ, ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ତ ଆମେ କୌଣସି ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣକୁ ନିରୂପଣ କରିବା ଏବଂ ତା'ର ସମାଧାନ ପାଇଁ କେଉଁ ପଦ୍ଧତିର ବ୍ୟବହାର କରିବା? ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୀକ୍ଷଣ। ତ ଆମେ କେଉଁ ପଦ୍ଧତି ଦ୍ୱାରା କ'ଣ ନା ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣକୁ ନିରୂପଣ କରି ତାକୁ ସମାଧାନ କରିବା? ତ ଦେଖନ୍ତୁ, ସଠିକ୍ ପଦ୍ଧତି କେଉଁଟି ହେବ ନା ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ବ୍ୟକ୍ତି ଅଧ୍ୟୟନ। ଆମେ ବ୍ୟକ୍ତି ଅଧ୍ୟୟନ ଦ୍ୱାରା ଦେଖନ୍ତୁ ଶିଶୁର ସମସ୍ୟା ଏବଂ ତା'ର ଆଚରଣକୁ ନିରୂପଣ କରିବା ଏବଂ ତାକୁ ସମାଧାନ କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ନିଜର ଶରୀରରେ, ପ୍ରଶ୍ନଟି ପଚାରିଛି, ନିଜର ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରିଥାନ୍ତି? ପ୍ରଶ୍ନଟି ହେଲା, ପିଲାମାନେ ଯେତେବେଳେ ନିଜ ଶରୀରରେ କୌଣସି ପ୍ରକାର ପରିବର୍ତ୍ତନ ଦେଖିଥାନ୍ତି, ତେବେ ତାଙ୍କଠାରେ କେଉଁ ପ୍ରକାର ଆବେଗର ପ୍ରକାଶ ପାଇଥାଏ? ତ ଦେଖନ୍ତୁ ଅପସନ୍ ଏ ଉତ୍କଣ୍ଠା, ଅପସନ୍ ବି କୌତୂହଳ, ଅପସନ୍ ସି ଉତ୍ଫୁଲ୍ଲିତ, ଅପସନ୍ ଡି ଆନନ୍ଦ।
ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି କୌତୂହଳ। ଯେତେବେଳେ ଶିଶୁଟିଏ ବା ଶିକ୍ଷାର୍ଥୀଟିଏ ତା'ର ଶରୀରରେ ଯେକୌଣସି ପ୍ରକାର କ'ଣ ପରିବର୍ତ୍ତନ ଦେଖିଥାଏ, ଦେଖନ୍ତୁ, ଯେକୌଣସି ପ୍ରକାର ପରିବର୍ତ୍ତନ ଦେଖିଥାଏ, ସେ ତା ମନରେ କ'ଣ ନା କୌତୂହଳ ଜାଗ୍ରତ ହୋଇଥାଏ। ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି ଆମେ କ'ଣ ନା ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି ଓ ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ଆମକୁ ପ୍ରଶ୍ନଟି ପଚାରିଛି ସିଧାସଳଖ ଭାବରେ କ'ଣ ନା ଆମେ ଅନ୍ୟର କାର୍ଯ୍ୟକଳାପକୁ ଶୁଣି, ଦେଖି, ଉପଭୋଗ କରି ଯେଉଁ ଆନନ୍ଦ ଲାଭ କରିଥାଉଁ, ତାହା କେଉଁ ପ୍ରକାର କ୍ରୀଡ଼ାର ଅନ୍ତର୍ଭୁକ୍ତ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ସି ନିୟନ୍ତ୍ରିତ କ୍ରୀଡ଼ା, ଅପସନ୍ ଡି ବାସ୍ତବିକ କ୍ରୀଡ଼ା। ତ ଏହା କେଉଁ ପ୍ରକାର କ୍ରୀଡ଼ାର ଅନ୍ତର୍ଭୁକ୍ତ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହା ହେଉଛି ଆମର ଆମେ କ'ଣ ନା ଏ ଜାଗାରେ ଅନ୍ୟମାନଙ୍କର କଥା ବା ତାଙ୍କର କାର୍ଯ୍ୟକଳାପକୁ ଶୁଣିଥାଉଁ, ଦେଖିଥାଉଁ, ଉପଭୋଗ କରିଥାଉଁ ଏବଂ ଆନନ୍ଦ ଲାଭ କରିଥାଉଁ। ତ ଆମର ହେବ ଏହା ସଠିକ୍ ଉତ୍ତରଟି ଦେଖନ୍ତୁ, ନିଷ୍କ୍ରିୟ କ୍ରୀଡ଼ା। ଆମେ ଏହି କ୍ରୀଡ଼ାରେ କ'ଣ ଭାଗ ନେଉନୁ, ଆମେ ପ୍ରତ୍ୟକ୍ଷ ଭାବରେ କ'ଣ ଅନ୍ତର୍ଭୁକ୍ତ ନୁହଁ, ତେଣୁ ଏହା ଆମର ନିଷ୍କ୍ରିୟ କ୍ରୀଡ଼ା ଅନ୍ତର୍ଭୁକ୍ତ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ଆମକୁ ପଚାରିଛି ଦେଖନ୍ତୁ, କେଉଁଟି ଆମର ବୌଦ୍ଧିକ ବିକାଶର ଏକ ଉପାଦାନ ଅଟେ? ଅପସନ୍ ଏ ସହନ ଶକ୍ତି, ଅପସନ୍ ବି ଭାବ ପ୍ରକାଶ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି ସମ୍ବେଦନଶୀଳ ଶକ୍ତି। ତ କେଉଁଟି ଆମ କ'ଣ ବୌଦ୍ଧିକ ବିକାଶର ଏକ ଉପାଦାନ ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି। ଦେଖନ୍ତୁ, ଏଠି ଯେଉଁ ଅପସନ୍ ନମ୍ବର ଏରେ, ବିରେ ଏବଂ ଡିରେ ଦେଇଛି ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ସମ୍ବେଦନଶୀଳ ଶକ୍ତି, ଏଗୁଡ଼ିକ କ'ଣ ନା ଆମର ବୌଦ୍ଧିକ ବିକାଶ ଗୋଟେ ଗୋଟେ ଉପାଦାନ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ସିରେ ଯେଉଁ ଅଛି ଚିନ୍ତନ ଶକ୍ତି ହେଉଛି କ'ଣ ନା ଆମର ବୌଦ୍ଧିକ ବିକାଶର ଗୋଟିଏ ଅଂଶ ବା ଉପାଦାନ। ପ୍ରଶ୍ନଟି ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଅଛି, ବୃଦ୍ଧି ହେଉଛି ଜନ୍ମଗତ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ବୃଦ୍ଧି ହେଉଛି ଜନ୍ମଗତ ତ ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ତ ବୃଦ୍ଧି କ'ଣ? ଜନ୍ମଗତ, ସାଧାରଣ, ଜ୍ଞାନଗତ ସାମର୍ଥ୍ୟ। ଏହାର ପ୍ରବକ୍ତା କିଏ? ତ ଏହା ହେଉଛି କାହାର ଉକ୍ତି? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଜିନ୍ ପିଆଜେ, option B Spearman, option C Galton, option D Alfred Binet. ତ କିଏ କହିଥିଲେ ଯେ ବୁଦ୍ଧି ହେଉଛି କ'ଣ ଆମର ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର ଗାଲ୍ଟନ୍ କହିଥିଲେ ଯେ ବୁଦ୍ଧି ହେଉଛି କ'ଣ ନା ଆମର ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ ପ୍ରଶ୍ନଟି ଏଠି ଆମକୁ କ'ଣ କହିଛି ନା ଶିକ୍ଷକ କେଉଁ ଶିକ୍ଷାର୍ଥୀମାନଙ୍କ ଆଧାରରେ ପାଠ୍ୟ ଓ ସହପାଠ୍ୟ କାର୍ଯ୍ୟକ୍ରମର ସଂଯୋଜନା କରିଥାନ୍ତି? ଦେଖନ୍ତୁ ଆମକୁ ପଚାରିଛି ଜଣେ ଶିକ୍ଷକ କେଉଁ ଶିକ୍ଷାର୍ଥୀମାନଙ୍କ ଆଧାରରେ ପାଠ୍ୟ ଓ ସହପାଠ୍ୟ କାର୍ଯ୍ୟକ୍ରମର ସଂଯୋଜନା କରିଥାନ୍ତି। ତ ଦେଖନ୍ତୁ ଗୋଟିଏ ଶ୍ରେଣୀ କକ୍ଷରେ ଅନେକ ପ୍ରକାର ଶିକ୍ଷାର୍ଥୀ ଥିବେ, ନିମ୍ନମାନର, ଦେଖନ୍ତୁ ଅନଗ୍ରସର, ତାପରେ ଥିବେ ଦେଖନ୍ତୁ ପ୍ରତିଭାଶାଳୀ, ସାଧାରଣ ବର୍ଗର ଛାତ୍ର। ତ ଏହିସବୁ ଶିକ୍ଷାର୍ଥୀଙ୍କ ମଧ୍ୟରେ ସେମାନେ ଶିକ୍ଷକ କାହାକୁ ଆଧାର କରି ବା କେଉଁ ଶିକ୍ଷାର୍ଥୀ କେଉଁ ବର୍ଗର ଶିକ୍ଷାର୍ଥୀଙ୍କୁ ଆଧାର କରି ପାଠ୍ୟ ଓ ସହପାଠ୍ୟ କାର୍ଯ୍ୟକ୍ରମର ସଂଯୋଜନା କରିଥାନ୍ତି? ତ ଦେଖିବା ଅପସନ୍ ଗୁଡ଼ିକ, ଅପସନ୍ ଏ ମନ୍ଥର, ଅପସନ୍ ବି ଅନଗ୍ରସର, ଅପସନ୍ ସି ପ୍ରତିଭାଶାଳୀ, ଅପସନ୍ ଡି ସାଧାରଣ। ତ ଏଥିରେ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ ଶିକ୍ଷାର୍ଥୀ କ'ଣ ନା ଯଦି ମନ୍ଥର, ଦେଖନ୍ତୁ ମନ୍ଥର ପିଲାମାନଙ୍କ ଆଧାରରେ ଯଦି ଶିକ୍ଷାଦାନ କରିବେ ତାହେଲେ ତାହା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ପ୍ରଭାବ ପଡ଼ିବ ନାହିଁ, ତାପରେ ଅନଗ୍ରସର ହେବ ନାହିଁ। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ଯଦି ଆଧାର କରି ଶିକ୍ଷାଦାନ କଲେ ତାହା କ'ଣ ନା ମନ୍ଥର ଶ୍ରେଣୀର ବା ଅନଗ୍ରସର ଶ୍ରେଣୀର ଶିକ୍ଷାର୍ଥୀ କ'ଣ ତାହା ବୁଝିପାରିବେ ନାହିଁ। ତେଣୁକରି ଶିକ୍ଷକ କ'ଣ କରିଥାନ୍ତି ନା ଆମର ସାଧାରଣ ବର୍ଗର ଶିକ୍ଷାର୍ଥୀମାନଙ୍କୁ ଆଧାର କରି ଶିକ୍ଷାଦାନ କରିଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ସାଧାରଣ ବର୍ଗ। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି ଆମକୁ ଦେଇଛି କେଉଁଟି ପ୍ରଦର୍ଶନ ଉପକରଣ ନୁହେଁ? ଆମକୁ ପଚାରିଛି ଦେଖନ୍ତୁ କେଉଁଟି କ'ଣ ନା ଆମର ପ୍ରଦର୍ଶନ ଉପକରଣ ନୁହେଁ। ତ ଅପସନ୍ ଏ କଳାପଟା, ଅପସନ୍ ବି ସମ୍ବାଦ ପରିବେଷଣ ପଟା, ଅପସନ୍ ସି ଫ୍ଲାନେଲ ପଟା, ଅପସନ୍ ଡି ଚାର୍ଟ। କେଉଁଟି ଆମର କ'ଣ ନା ପ୍ରଦର୍ଶନର ଉପକରଣ ନୁହେଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଅପସନ୍ ଗୁଡ଼ିକ ମଧ୍ୟରୁ ଆମେ ଦେଖନ୍ତୁ, ଅପସନ୍ ଏ କଳାପଟା କ'ଣ ନା ଆମର ଦେଖନ୍ତୁ ପ୍ରଦର୍ଶନର ଏକ ଉପକରଣ, ସମ୍ବାଦପତ୍ର ଦେଖନ୍ତୁ ସମ୍ବାଦ ପରିବେଷଣ ପଟା, ଯେଉଁଥିରେ କ'ଣ ନା ସମ୍ବାଦ ଗୁଡ଼ିକୁ କାଟି କାଟି ଲଗାଯାଇଥାଏ। ତାପରେ ଫ୍ଲାନେଲ ପଟା ମଧ୍ୟ। କିନ୍ତୁ ଚାର୍ଟ ଆମର କ'ଣ ନା ଗୋଟିଏ ପ୍ରଦର୍ଶନ ଉପକରଣ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଚାର୍ଟ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ଆମ ପାଖରେ ଏଠି ପରବର୍ତ୍ତୀ ପ୍ରଶ୍ନଟି ଦେଇଛି କ'ଣ ନା ବିନା ଖର୍ଚ୍ଚ ଓ ସ୍ୱଳ୍ପ ଖର୍ଚ୍ଚରେ, ଦେଖନ୍ତୁ ଆମକୁ ପଚାରିଛି ଏଠି ବିନା ଖର୍ଚ୍ଚ ଓ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ ଉପକରଣର ବ୍ୟବହାର କରିବା ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଆମେ ଯଦି ବିନା ଖର୍ଚ୍ଚ କିମ୍ବା ଅଳ୍ପ ଖର୍ଚ୍ଚରେ ଉପକରଣ ପ୍ରସ୍ତୁତ କରିବା ଏବଂ ତା'ର ବ୍ୟବହାର କରିବା, ତ ଆମର ଏଇଥି ମଧ୍ୟରୁ କେଉଁଟି ସାଧିତ ହେବ ବା କେଉଁ ଉକ୍ତିଟି ଆମର ଠିକ୍ ହେବ? ତ ଦେଖନ୍ତୁ, ଅପସନ୍ ଏ ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ, ଅପସନ୍ ବି ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟା ସଂଗଠିତ ହୁଏ, ଅପସନ୍ ସି ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ରକ୍ଷା ହୋଇଥାଏ, ଅପସନ୍ ଡି ପ୍ରକୃତ ଛବି ଓ ଅବିକଳ ରୂପ ଦେବା ସମ୍ଭବପର। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ? ଯଦି ଆମେ ସ୍ୱଳ୍ପ ଖର୍ଚ୍ଚରେ ବା ବିନା ଖର୍ଚ୍ଚରେ ଉପକରଣ ପ୍ରସ୍ତୁତ କରି ଶିକ୍ଷାଦାନ କରିବା, ତେବେ ଆମର ଏଥିମଧ୍ୟରୁ କେଉଁ ଗୁଣଟି ସାଧିତ ହେବ? ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ, ଏହା କ'ଣ କରିଥାଏ ନା ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ପାରଦର୍ଶିତା ଶିକ୍ଷଣରେ କେଉଁଟି ଅତି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଆମକୁ ପଚାରିଛି କେଉଁ ଶିକ୍ଷଣ ନା ପାରଦର୍ଶିତା ଶିକ୍ଷଣରେ କେଉଁଟି ଅତି ଗୁରୁତ୍ୱପୂର୍ଣ୍ଣ? ତ ଅପସନ୍ ଏ ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଅପସନ୍ ଡି ସହାୟକ ପୁସ୍ତକର ବ୍ୟବହାର। ତ ପାରଦର୍ଶିତା ଶିକ୍ଷଣରେ କାହାର ଗୁରୁତ୍ୱ ଅଧିକ ରହିଅଛି? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଆମେ କ'ଣ ନା ପାରଦର୍ଶିତା ଶିକ୍ଷଣରେ କେଉଁ ମାଧ୍ୟମରେ ଦେଖନ୍ତୁ ଶିକ୍ଷଣ କୈନ୍ଦ୍ରିକ ସରି ଶିଶୁ କୈନ୍ଦ୍ରିକ ଶିକ୍ଷା ବା ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଆମେ ଶିକ୍ଷାଦାନ କରିବା। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ସଂଯୋଗର ଲକ୍ଷଣ ଆମକୁ ପଚାରିଛି ଏଠି, ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୁଏ, ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ତ ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୁଏ, ଏହା ଶିକ୍ଷଣର କେଉଁ ନିୟମ ସହିତ ସମ୍ପର୍କିତ? ତ ଦେଖନ୍ତୁ, ଅପସନ୍ ଏ ଅଭ୍ୟାସ ନିୟମ, ଅପସନ୍ ବି ସାମ୍ପ୍ରତ୍ୟ ନିୟମ, ଅପସନ୍ ସି ସାଦୃଶ୍ୟ ନିୟମ, ଅପସନ୍ ଡିରେ ଆମର ଅଛି ଅନୁପଯୋଗ ନିୟମ। ତ ଆମକୁ ପ୍ରଶ୍ନଟି ପଚାରିଥିଲା ଦେଖନ୍ତୁ, ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ। ତ ଏଠି କ'ଣ ନା ଦୁଇଟା ଯାକ ଯଦି ମେଳ ଖାଇବ, ଦେଖନ୍ତୁ ଏଠାରେ କ'ଣ ନା ଉଭୟ ମଧ୍ୟରେ ଦୁଇଟା ଯଦି ମେଳ ଖାଇବ, ଉଭୟ ମଧ୍ୟରେ କ'ଣ ସାଦୃଶ୍ୟ ରହିବ, ସାଦୃଶ୍ୟ ଥିଲେ ମେଳ ଖାଇବ। ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ସିରେ ଯେଉଁ ଅଛି ସାଦୃଶ୍ୟ। ତ ଏହା ହେଉଛି କ'ଣ ସାଦୃଶ୍ୟ ନିୟମ ସହ ସମ୍ପର୍କିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଉପାଦେୟତା ନୁହେଁ? ଆମକୁ ପଚାରିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ଆମର ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଉପାଦେୟତା ନୁହେଁ। ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦେଖି ନିଅନ୍ତୁ, ଏଠି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ପୁଣି କହିଛି ଉପାଦେୟତା ନୁହେଁ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଶିକ୍ଷାର୍ଥୀର କ୍ରମିକ ଉପଲବ୍ଧି ଜଣାପଡ଼େ, ଅପସନ୍ ବି ଶିକ୍ଷାର୍ଥୀର ଦକ୍ଷତା ଓ ଦୁର୍ବଳତା ଜାଣିହୁଏ, ଅପସନ୍ ସି ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଚୟନ, ଅପସନ୍ ଡି କେବଳ ଜ୍ଞାନାତ୍ମକ କ୍ଷେତ୍ରରେ ଉପଲବ୍ଧି ଜଣାପଡ଼େ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ସମ୍ବ୍ୟାପକ ମୂଲ୍ୟାୟନର ଉପାଦେୟତା ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଚୟନ କରିବା, ଏହା କ'ଣ ସମ୍ବ୍ୟାପକ ମୂଲ୍ୟାୟନର ଉପାଦେୟତା ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଏଠି ପ୍ରଶ୍ନଟି ଅଛି, ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ। ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ତ ଅପସନ୍ ଏ ଏକକ ପରୀକ୍ଷଣ, ଅପସନ୍ ବି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ମନୋବୃତ୍ତି ପରୀକ୍ଷଣ। ତ ଦେଖନ୍ତୁ, ଆମେ ପ୍ରଶ୍ନଟି ଆମର ଦେଇଛି ଗୋଟିଏ ବିଷୟର ଗୋଟିଏ ନିର୍ଦ୍ଦିଷ୍ଟ ଭାଗର, ତ ଗୋଟିଏ ବିଷୟ ଅଛି, ସେ ବିଷୟର ପୁଣି କ'ଣ ନିର୍ଦ୍ଦିଷ୍ଟ ଭାଗ ବା ନିର୍ଦ୍ଦିଷ୍ଟ ଏକକର କ'ଣ ଆମକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ, ଆମେ ତାହା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରିବା? ତ ଗୋଟେ ନିର୍ଦ୍ଦିଷ୍ଟ ଏକକର ଶିକ୍ଷଣ ଉଦ୍ଦେଶ୍ୟକୁ ଆମେ ଯଦି ଦେଖିବା, ଏଠାରେ କ'ଣ ଆମର ସଠିକ୍ ଉତ୍ତର ହେବ? ଦେଖନ୍ତୁ, ଏକକ ପରୀକ୍ଷଣ। ଆମେ ଏକକ ପରୀକ୍ଷଣ ଦ୍ୱାରା କ'ଣ ଆମେ ଜାଣିପାରିବା ଯେ ଆମର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଉପକରଣର ଉଦାହରଣ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ଆମର ଚିତ୍ରଣ ଉପକରଣର ଉଦାହରଣ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ସ୍ଥିର ଛବି, ଅପସନ୍ ବି ସମ୍ବାଦ ପରିବେଷଣ ପଟା, option C radio, option D television. ତ ଦେଖନ୍ତୁ, ପ୍ରଶ୍ନଟି ଥିଲା ଆମର ଚିତ୍ରଣ ଉପକରଣ। କ'ଣ ନା କହିଛି ଆମକୁ ଚିତ୍ରଣ ଉପକରଣ। ତ ଚିତ୍ରଣ ଉପକରଣ ତ କେଉଁଟି ହେବ ଏଥିମଧ୍ୟରୁ? ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି ଅପସନ୍ ନମ୍ବର ଏରେ ଯେଉଁ ଅଛି, ସ୍ଥିର ଛବିକୁ କ'ଣ ଆମେ ଚିତ୍ରଣ ଉପକରଣ ହିସାବରେ ନେଇପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ କରି, ଦେଖନ୍ତୁ, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ କହିଛି, କାର୍ଯ୍ୟକୁ ଅବିକଳ କରି ବା ନକଲ କଲେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଆମେ ଯଦି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ବା ଠିକ୍ ସେହିପରି ଭାବରେ ନକଲ କରିବା, ସେ ଯେମିତି କରୁଛି ଆମେ ମଧ୍ୟ ସେମିତି କରିବା, ତାକୁ ଆମେ କ'ଣ କହିଥାଉ? ତ ଅପସନ୍ ଏ ଦେଖନ୍ତୁ, ପର୍ଯ୍ୟବେକ୍ଷଣ କହିବା, ଅପସନ୍ ବି ଅଭ୍ୟାସ କହିବା, ଅପସନ୍ ସି ଅନୁକରଣ କହିବା, ଅପସନ୍ ଡି ପରୀକ୍ଷଣ କହିବା। ତ ଆମେ ତାକୁ କ'ଣ କହିବା? ତ ଦେଖନ୍ତୁ, ସମସ୍ତେ ଜାଣିଛୁ ଆମେ କ'ଣ କହିଥାଉ ନା, ଜଣେ ଯଦି ଅନ୍ୟ ଜଣକୁ ଅବିକଳ ଭାବେ ନକଲ କରୁଛି, ସେ ଯେମିତି କରୁଛି ସେମିତି କାର୍ଯ୍ୟ ସିଏ ବି କରୁଛି, ତ ଏଠି ଆମେ ତାକୁ କ'ଣ କହିବା ନା ସିଏ ତାକୁ ଅନୁକରଣ କରୁଛି। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅନୁକରଣ, ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଏଠି କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କେଉଁଟି କ'ଣ ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ସମସ୍ୟା ଅଟେ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳିଥାଏ, ଅପସନ୍ ବି ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ମିଳେ, ଅପସନ୍ ସି ସମୟ ପରିଚାଳନାରେ ଅସୁବିଧା, ଅପସନ୍ ଡି ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। ତ ଆମର ପ୍ରଶ୍ନ ଥିଲା କ'ଣ ନା ଶିକ୍ଷଣ କାର୍ଯ୍ୟର ଗୋଟିଏ ସମସ୍ୟା କେଉଁଟି ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ? ଏଠି ଆମକୁ ପଚାରିଛି ଶିକ୍ଷଣ କାର୍ଯ୍ୟର ଗୋଟିଏ ସମସ୍ୟା। ତ ସଠିକ୍ ଉତ୍ତରଟି ଦେଖନ୍ତୁ, ଆମେ ଶିକ୍ଷଣ କାର୍ଯ୍ୟଟି କ'ଣ ପରିଚାଳନା କଲାବେଳେ ଆମକୁ ସମୟର ଅସୁବିଧା ଦେଖାଯାଇଥାଏ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏଠି ଦେଖି ନିଅନ୍ତୁ, ଯେଉଁ ଶିକ୍ଷଣ ଦୀର୍ଘସ୍ଥାୟୀ ଅଛି ଅପସନ୍ ନମ୍ବର ଡିରେ ଅଛି। ତାପରେ ଅଭିଜ୍ଞତା ମାଧ୍ୟମରେ ଶିଖିବାର ସୁଯୋଗ ମିଳିଥାଏ ଆହା, ତାପରେ ଅପସନ୍ ନମ୍ବର ବି ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ମିଳେ। ଏଗୁଡ଼ିକ କ'ଣ ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ ସମସ୍ୟା ନୁହେଁ, ଏଗୁଡ଼ିକ ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ ଉପାଦେୟତା, ଗୋଟିଏ ଗୋଟିଏ ସମସ୍ୟା ନୁହେଁ। କିନ୍ତୁ ସମୟ ପରିଚାଳନାରେ ଅସୁବିଧା, ଏହା ହେଉଛି ଗୋଟିଏ ସମସ୍ୟା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ କ'ଣ ନା ନିମ୍ନୋକ୍ତ ମଧ୍ୟରୁ ବହୁ ଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା। ଆମକୁ ପଚାରିଛି ବହୁ ଶ୍ରେଣୀ ଶିକ୍ଷାଦାନର ଅସୁବିଧା କ'ଣ? ତ ଏକା ସାଙ୍ଗରେ ଆମେ ଯଦି ଦୁଇରୁ ଅଧିକ ଶ୍ରେଣୀକୁ ଶିକ୍ଷାଦାନ କରିବା, ସେଠାରେ ଆମକୁ କେଉଁ ପ୍ରକାର ଅସୁବିଧାର ସାମ୍ନା କରିବାକୁ ହେବ? ତ ଦେଖନ୍ତୁ, ଅପସନ୍ ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖନ୍ତି, ଅପସନ୍ ବି ତଳ ଶ୍ରେଣୀର ପିଲା ଉପର ଶ୍ରେଣୀ ପିଲାମାନଙ୍କ ଠାରୁ ଶିଖନ୍ତି, ଅପସନ୍ ସି ସଂଶୋଧନ କାର୍ଯ୍ୟରେ ଅସୁବିଧା, ଅପସନ୍ ଡି ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି କେଉଁଟି ଆମର ଅସୁବିଧା ଅଟେ। ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନର କେଉଁଟି ଅସୁବିଧା ଅଟେ? କିନ୍ତୁ ଏଠି ଦେଖନ୍ତୁ, ଅପସନ୍ ଏ ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖନ୍ତି, ଏହା ଏକ ଅସୁବିଧା ନୁହଁ, ଏହା ଏକ କ'ଣ ନା ଆମର ଉପାଦେୟତା। ତାପରେ ତଳ ଶ୍ରେଣୀ ପିଲା ଯେଉଁ ଉପର ଶ୍ରେଣୀ ପିଲାମାନଙ୍କ ଠାରୁ ଶିଖିବେ, ତାହା ମଧ୍ୟ କ'ଣ ଆମର ଗୋଟିଏ ପ୍ଲସ୍ ପଏଣ୍ଟ, ଆମର ଗୋଟିଏ ଉପାଦେୟତା। ତାପରେ ଦେଖନ୍ତୁ, ଅପସନ୍ ନମ୍ବର ସି ସଂଶୋଧନ କାର୍ଯ୍ୟରେ ଅସୁବିଧା। ତ ଏଠାରେ କ'ଣ ନା ଆମର ଅସୁବିଧା ରହିଛି, ଅପସନ୍ ନମ୍ବର ସି ସଂଶୋଧନ କାର୍ଯ୍ୟରେ ଅସୁବିଧା। ଏବଂ ଅପସନ୍ ନମ୍ବର ଡି ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ। କ'ଣ ନା ଏଠାରେ ଶିକ୍ଷାର୍ଥୀମାନେ ପରସ୍ପରକୁ ସହଯୋଗ କରି ଶିକ୍ଷା ଗ୍ରହଣ କରିବେ, ତ ଏହା ମଧ୍ୟ ଆମର କ'ଣ ହେବ ନା ଗୋଟିଏ ଉପାଦେୟତା। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ଅଛି ସଂଶୋଧନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହୁଏ, ଏହା କ'ଣ ଆମର ଗୋଟିଏ ଉପାଦେୟତା ନୁହଁ, ଏହା ଗୋଟିଏ ଆମର ଅସୁବିଧା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏଠି ପ୍ରଶ୍ନଟି ଆମକୁ ପଚାରିଛି ସୃଜନଶୀଳତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ସମ୍ପର୍କିତ ନୁହେଁ? ପ୍ରଶ୍ନଟି ଦେଖନ୍ତୁ, ଆମକୁ କହିଛି ଏଠି ସୃଜନଶୀଳତାର ବିକାଶ ପାଇଁ କେଉଁଟି ଆମର ଶିକ୍ଷକଙ୍କର ଭୂମିକା ସମ୍ପର୍କିତ ନୁହେଁ। ତ ଅପସନ୍ ଏ ସୃଜନଶୀଳତାର ବିକାଶ ପାଇଁ ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହନ, ଅପସନ୍ ବି ଶିକ୍ଷଣ ଉପକରଣ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ହେବ, ଅପସନ୍ ସି ଶିକ୍ଷାର୍ଥୀଙ୍କ ଅନୁସନ୍ଧିତ୍ସୁ ସ୍ୱଭାବରୁ ଦେଖନ୍ତୁ ସ୍ୱଭାବକୁ ଉତ୍ସାହିତ କରିବା, ଅପସନ୍ ଡି ଶିକ୍ଷାର୍ଥୀ ପ୍ରଶ୍ନ ପଚାରିଲେ ଉତ୍ତର ନ ଦେବା। ତ ଆମକୁ ପ୍ରଶ୍ନଟି ପଚାରିଛି ଦେଖନ୍ତୁ, ସୃଜନଶୀଳତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ଆମେ ଅପସନ୍ ଏ ସୃଜନଶୀଳତାର ବିକାଶ ପାଇଁ ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହନ, ଏହା ହେଉଛି ଶିକ୍ଷକଙ୍କର ଗୋଟିଏ ଭୂମିକା। ତାପରେ ଶିକ୍ଷଣ ଉପକରଣ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ହେବ, ଏହା ମଧ୍ୟ ଶିକ୍ଷକଙ୍କ ଭୂମିକା। ଶିକ୍ଷାର୍ଥୀମାନଙ୍କ ଅନୁସନ୍ଧିତ୍ସୁ ସ୍ୱଭାବକୁ ପ୍ରୋତ୍ସାହନ କରିବା, ଏହା ମଧ୍ୟ ଶିକ୍ଷକଙ୍କ ଭୂମିକା। ତାପରେ ଶିକ୍ଷାର୍ଥୀ ପ୍ରଶ୍ନ ପଚାରିଲେ ଉତ୍ତର ନ ଦେବା, ଏହା ଶିକ୍ଷକଙ୍କ ଭୂମିକା ନୁହେଁ। ଶିକ୍ଷକ କ'ଣ ନା ଉତ୍ତର ଦେଇଥାନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ହେବ। ତ ସଠିକ୍ ଉତ୍ତରଟି ଏହାର ହେଉଛି ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ରହିଅଛି, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ଦେଖନ୍ତୁ, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ତ ଅପସନ୍ ଗୁଡ଼ିକ ଦେଖିବେ, ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ତ କେତେ ବର୍ଷ ବୟସରେ କ'ଣ ନା ଶିଶୁଟିଏ ଅସ୍ପଷ୍ଟ ବା ଖଣ୍ଡିତ ଭାବରେ କେତେକ କଥା କହିପାରେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମେ ଅପସନ୍ ନମ୍ବର ଆମର ସିରେ ଯେଉଁ ଅଛି 3 ବର୍ଷ ବେଳକୁ କ'ଣ ନା ଶିଶୁଟି ଖଣ୍ଡିତ ଭାବରେ କେତେକ କଥା କହିବାର ଭଲ ଭାବରେ ଶିଖି ଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର। ଦେଖନ୍ତୁ, ଶିକ୍ଷକ ବସ୍ତୁକୁ କ'ଣ ନା ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନ୍ତଃଦୃଷ୍ଟି, ଅପସନ୍ ସି ସପକ୍ଷ ପ୍ରତିବର୍ତ୍ତ, ଅପସନ୍ ଡି ଅନୁବନ୍ଧ। ତ କେଉଁ ଶିକ୍ଷଣ ତତ୍ତ୍ୱରେ ଏହା ଏକ ନିୟମ ଅଛି ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଇବା ଦରକାର? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସିରେ ଯେଉଁ ଅଛି ସାପେକ୍ଷ ପ୍ରତିବର୍ତ୍ତରେ କ'ଣ ଶିକ୍ଷକ ଗୋଟିଏ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ଆମକୁ ପଚାରିଛି ଏଠି ଦେଖନ୍ତୁ, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝିଥାଉଁ? ତ ଅପସନ୍ ଏ ପାଠର ନାମ, ଅପସନ୍ ବି ବିଷୟବସ୍ତୁ, ଅପସନ୍ ସି ପାଠରେ ଥିବା ପ୍ରତ୍ୟୟ, ଅପସନ୍ ଡି ପାଠର କ୍ରମିକତା। ତ ଆମେ ପ୍ରସଙ୍ଗ କହିଲେ କାହାକୁ ବୁଝିଥାଉଁ ଆମକୁ ପଚରାଯାଇଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ପାଠର ନାମକୁ କ'ଣ ଆମେ ନା ପ୍ରସଙ୍ଗ କହିଲେ ବୁଝିଥାଉଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ଦେଖନ୍ତୁ ପ୍ରଶ୍ନଟି ଆମ ପାଖରେ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ତ ଅପସନ୍ ଏ ମନ ସମ୍ପର୍କୀୟ ବିଜ୍ଞାନ, ଅପସନ୍ ବି ଚେତନା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ଡି ଆତ୍ମା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ଡି ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କ'ଣ କହୁଥିଲେ? ତ ସମସ୍ତେ ଆମେ ଜାଣିଛୁ ଅପସନ୍ ନମ୍ବର ଏରେ ଯେଉଁ ଅଛି ଆମର ମନ ସମ୍ପର୍କୀୟ ବିଜ୍ଞାନ ବୋଲି କହୁଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ଦେଖନ୍ତୁ, ଆମକୁ ଏଠି ପ୍ରଶ୍ନଟି ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର କ'ଣ ନା ବାହ୍ୟିକ ଅଭିପ୍ରେରଣା। ତ ଅପସନ୍ ନମ୍ବର ଏ ଦେଖନ୍ତୁ କ୍ଷୁଧା, ଅପସନ୍ ବି ପୁରସ୍କାର, ଅପସନ୍ ସି ତୃଷା, ଅପସନ୍ ଡି କୃତି। ତ କେଉଁଟି ଆମର କ'ଣ ନା ବାହ୍ୟିକ ଅଭିପ୍ରେରଣା ଆମକୁ ପଚାରିଅଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଏଠି ଅପସନ୍ ନମ୍ବର ବିରେ ଯେଉଁ ଅଛି ଆମର ପୁରସ୍କାର। ଦେଖନ୍ତୁ, ପୁରସ୍କାର ହେଉଛି କ'ଣ ନା ବାହ୍ୟିକ ଅଭିପ୍ରେରଣା, କିନ୍ତୁ ଏଠି ଯେଉଁ ଅନ୍ୟ କ୍ଷୁଧା, ତୃଷା, କୃତି ଏଗୁଡ଼ିକ କ'ଣ ନା ଶିଶୁର ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ଦେଖନ୍ତୁ, ଆମକୁ ପ୍ରଶ୍ନ ପଚାରିଛି ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ତ ଦେଖନ୍ତୁ, ପ୍ରଶ୍ନଟି ଏଠି ଦେଇଛି ଆମର ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଇଥାଏ। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏରେ ଦେଇଛି 2ରୁ 6 ବର୍ଷ, ଅପସନ୍ ବିରେ ଦେଇଛି 6ରୁ 10 ବା 12 ବର୍ଷ, ଅପସନ୍ ସିରେ ଦେଇଛି 10ରୁ 12, 10 ବା 12ରୁ 13 ବା 14 ବର୍ଷ, ଅପସନ୍ ଡିରେ ଦେଇଛି 13 ବା 14ରୁ 18 ବର୍ଷ। ତ ଆମେ କାହାକୁ ନା ଆଦ୍ୟ ବାଲ୍ୟାବସ୍ଥା କାହାକୁ କହିଥାଉ, କେଉଁ ସମୟକୁ? ତ ଦେଖନ୍ତୁ, ୟାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆମେ ସାଧାରଣତଃ କାହାକୁ ନା ଶିଶୁର 2ରୁ 6 ବର୍ଷ ବୟସକୁ ଆମେ କ'ଣ କହିଥାଉ? ଆଦ୍ୟ ବାଲ୍ୟାବସ୍ଥା କହିଥାଉଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତାପରେ 6ରୁ 10 ବା 12କୁ ଆମେ କ'ଣ ପ୍ରାନ୍ତ ବାଲ୍ୟାବସ୍ଥା କହିଥାଉଁ। ବୁଝିପାରିଲେ? ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ଦେଖନ୍ତୁ, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ତ ଅପସନ୍ ଏ ସମ୍ପରୀକ୍ଷଣ ପଦ୍ଧତି, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ କୌଣସି ବିଷୟରେ କ'ଣ ନା ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ କେଉଁ ପ୍ରକାର ପଦ୍ଧତିର ଅବଲମ୍ବନ କରିଥାନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା, ତ ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଆମର ସାକ୍ଷାତକାର, ଏହା ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ଦେଖନ୍ତୁ, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ତ ଅପସନ୍ ଏ କୌତୂହଳ, ଅପସନ୍ ବି ପ୍ରେମ, ଅପସନ୍ ସି ଅନୁରାଗ, ଅପସନ୍ ସି ଆନନ୍ଦ, ଅପସନ୍ ଡି ଅନୁରାଗ। ତ ସଠିକ୍ ଉତ୍ତରଟି କ'ଣ ଦେଖିବା ଆମେ। ଦେଖନ୍ତୁ, ଯେତେବେଳେ କ'ଣ ନା ଶିକ୍ଷାର୍ଥୀର ନିଜର ସଫଳତା ହୋଇଥାଏ, ସେ କେଉଁ ଆବେଗ ପ୍ରକାଶ କରେ ନା ଏଥିମଧ୍ୟରୁ ଯେଉଁ ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର ଆନନ୍ଦ ପ୍ରକାଶ କରିଥାଏ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ। ଆମକୁ ପଚାରିଛି, ଯେଉଁ କାର୍ଯ୍ୟ ନିଜେ କରି ବ୍ୟକ୍ତି ସେଥିରୁ ଆନନ୍ଦ ପାଇଥାଏ, ଆମେ ତାହାକୁ କେଉଁ କ୍ରୀଡ଼ା କହିଥାଉ? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଏଠି ଦେଇଛି ଆମର ଅପସନ୍ ଗୁଡ଼ିକ, ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ସି ମୁକ୍ତ କ୍ରୀଡ଼ା, ଅପସନ୍ ଡି ନିୟନ୍ତ୍ରଣ କ୍ରୀଡ଼ା। ତ ଯେଉଁ କ୍ରୀଡ଼ା ବ୍ୟକ୍ତି ନିଜେ କରି ଆନନ୍ଦ ପାଇଥାଏ, ତାକୁ ଆମେ କେଉଁ କ୍ରୀଡ଼ା କହିବା? ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ, ଅପସନ୍ ନମ୍ବର ଆମର ବିରେ ଯେଉଁ ଅଛି, ଅପସନ୍ ନମ୍ବର ଆମର ଏରେ ଯେଉଁ ଅଛି, ଆମେ ଏହାକୁ ସକ୍ରିୟ କ୍ରୀଡ଼ା କହିଥାଉ। କାରଣ ଏଠି ବ୍ୟକ୍ତି ନିଜେ କ'ଣ ନା ସେଇ ଆମର କ୍ରୀଡ଼ାରେ ନିଜେ ସଂଶ୍ଳିଷ୍ଟ ହୋଇଥାଏ ପ୍ରତ୍ୟକ୍ଷ ଭାବରେ। ତ ଅପସନ୍ ନମ୍ବର ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ଆମର ଏଥିର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଆମକୁ ଦିଆଯାଇଛି। ତ ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି, ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା, ଦେଖନ୍ତୁ, ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟା ସମାଧାନ ହୁଏ ତାକୁ କ'ଣ କୁହାଯାଏ? ତ ଅପସନ୍ ନମ୍ବର ଏ ଚିନ୍ତନ ଶକ୍ତି କୁହାଯାଏ, ଅପସନ୍ ବି କଳ୍ପନା ଶକ୍ତି କୁହାଯାଏ, ଅପସନ୍ ସି ସୃଜନ ଶକ୍ତି କୁହାଯାଏ, ଅପସନ୍ ଡି ସହନ ଶକ୍ତି। ତ ଦେଖନ୍ତୁ, ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା କ'ଣ ନା ଆମର ବିଭିନ୍ନ ସମସ୍ୟା ସମାଧାନ ହୋଇଥାଏ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର, ଆମେ ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ଆମର ସମସ୍ୟା ସମାଧାନ ହୁଏ ତାକୁ ଆମେ କ'ଣ କହିଥାଉ ନା ସୃଜନ ଶକ୍ତି କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ସୃଜନ ଶକ୍ତି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।